ମଲେ ମଲେ ମଲେ।
ଏ ମକରା, ସାଙ୍ଗେ ସାଙ୍ଗେ 5ଟା ମଲେଇ କାଢିଲୁ।
ଆଁ, ଆଲୋ ଶାଳିଆ ପାତିନି, ତ ସାହସ କମ ନୁହେଁ। ତମେ ପା ଏବେ ମତେ ହାର୍କିନ୍ ଦେଖେଇ ମୋଠୁ ଆଇସ୍କ୍ରିମ୍ ଖାଇଦେଲ। ଯାଅ।
ମୁଁ କଣ ମୋ ପାଇଁ ମାଗୁଛି ନା କଣ? ଆମ ସରପଞ୍ଚ ଅଶୋକ ଭାଇ ଘରକୁ ପା ଏମଏଲଏ ଆସିଛନ୍ତି, ସିଏ କହିଛନ୍ତି 5ଟା ଆଇସ୍କ୍ରିମ ଦିଅ।
ଅଶୋକାଇ? ହଉ ହଉ, ଦଉଛି ଦଉଛି। ଅଶୋକାଇର ଖାତିର ଅଛି ନା ଆଉ। ଏ ମଲେଇ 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 ମଲେଇ। କଣ ହେଲା ଭାଇ?
ଏ ମକରା, ଝିଅଟା 5ଟା ଆଇସ୍କ୍ରିମ କଣ ପାଇଁ ଦେଇଛୁ? ଅଶୋକ ଭାଇ ସିଆଡେ ରାଗିଗଲେ ତମର ଛେଲି ଦେବେ। ଅଶୋକ ଭାଇ କହିଲେ ଆଉ 7ଟା ଜଲ୍ଦି ଦେ।
ଆଉ 7ଟା ଦଉଛି ଦଉଛି। ଆବେ ପଇସା?
ଛୋଟ ଲୋକ, ଅଶୋକ ଭାଇ ପଇସା ଦେବେନି ନା?
ହଁ ହଁ। ମଲେଇ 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 ମଲେଇ। କଣ ହେଲା ବେ?
ମକରା, ତୁ ହଣା ଖାଇବୁ। ଅଶୋକ ଭାଇ ତୋତେ କୁଚେଇ ଦେବେ।
ଆଁ, କଣ ପାଇଁ?
ତାଙ୍କ ଘରକୁ ହଜାରେ ହଜାରେ ଗେଷ୍ଟ ଆସିଛନ୍ତି, ତାଙ୍କ ଘରେ ସୋରିଷ ପକେଇବା ପାଇଁ ବି ଜାଗା ନାହିଁ।
ଓହୋ।
ତୁ ଯେତେ ପାରୁଛୁ ଏଇ ବାଲ୍ଟିରେ ଆଇସ୍କ୍ରିମ ଫୁଲ କରିକି ଦେ।
ବାଲ୍ଟିରେ ବାଲ୍ଟିଏ? ଅଶୋକ ଭାଇ ତ କେବେ ଆଇସ୍କ୍ରିମ ଖାଆନ୍ତିନି।
ଛୋଟ ଲୋକ, ଅଶୋକ ଭାଇ ରଖିଲେ ନାହିଁ, ତାଙ୍କ ଗେଷ୍ଟ ଖାଇବେ। ଭୁଲ ଏମିତି କହିବୁନୁ, ଚୁପଚାପ ଆଇସ୍କ୍ରିମ ପୁରା।
ହଁ ହଁ, ଦଉଛି।
ଫସିଗଲା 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 ରେ।
ନିଅ। ଆବେ ପଇସା?
ଛୋଟ ଲୋକ, ଅଶୋକ ଭାଇ ଘର ପାଖରେ ଯାଇ ଠିଆ ହେଇ, ସିଏ ଦେଇଦେବେ।
ହଉ ହଉ, ଯାଅ, ମୁଁ ଯାଉଛି। ଏ କାଠିକି ହଲେଇ ହଲେଇ ଖାଇବ, ଆସ ମକରା ମଲେଇ। ଖରା ଯାହା ହଉଛି ଆଜି, ଅଶୋକ ବାବୁ ମତେ ପୁରା ମାଲାମାଲ କରିଦେବେ। ଅଶୋକ ବାବୁ, ଆଉ ମଲେଇ ଖାଇଲେ ପଇସା ଦିଅ। ଅଶୋକ ବାବୁ। ବୁଢୀମା, ଅଶୋକ ବାବୁ ମୋଠୁ 1200 ଟଙ୍କାରେ ଆଇସ୍କ୍ରିମ ଖାଇଥିଲେ। 1200 ଟଙ୍କା କାଢ।
ଅଶୋକ 13 ଦିନ ହେଲା ମରିଗଲାଣି।
ଅଶୋକ ମରିଗଲାଣି?
ବାସି ପୁରୀ ଗୋଟା ଅଛି, ଖାଇବୁ?
କଣ ଦିଟା ଖାଇଦଉନା।
ଚୁପ୍ ବୁଢୀ, ସେ ମରିଗଲାଣି, ମତେ ବାସି ପୁରୀ ଦଉଛୁ? ଥାନାରେ କେସ୍ କରିବି ତୋ ନାଁରେ ବୁଢୀ। ସ୍ୱର୍ଗରେ ଅଶୋକ ଥିଲେ ବି ଦବ ମୋ ଆଇସ୍କ୍ରିମ ପଇସା।